ତାତିଲେ ନାଲକୋ କର୍ମଚାରୀ। ନାଲକୋର ଘରୋଇକରଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି INTUC ଶ୍ରମିକ ସଂଘ। ଘରୋଇକରଣ ବନ୍ଦ ନ ହେବା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି। ୟୁପିଏ ସରକାରଙ୍କ ସମୟରେ ନାଲକୋ 80.93% ସେୟାର ରହିଥିବା ବେଳେ ବର୍ତ୍ତମାନର ଏନ୍ଡିଏ ସରକାରଙ୍କ ସମୟରେ 4 ବର୍ଷ ଭିତରେ ଏହା 56.59%କୁ କମିଛି, ଯାହାଫଳରେ ନାଲକୋ ଭଳି ଏକ ନବରତ୍ନ କମ୍ପାନୀକୁ ଘରୋଇ ହାତରେ ଟେକିଦେବାକୁ ବସିଛନ୍ତି କେନ୍ଦ୍ର ସରକାର, ଯାହାକୁ ବିରୋଧ କରିଛନ୍ତି ନାଲକୋ କର୍ମଚାରୀ। ନାଲକୋ ପାଇଁ ଭାରତ ସରକାରଙ୍କ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ସତ, କିନ୍ତୁ ସରକାର ଏହି 4 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି 500 କୋଟି ଟଙ୍କା ନେଇସାରିଲେଣି। ନାଲକୋର ଘରୋଇକରଣକୁ ସରକାର ବନ୍ଦ ନକଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। Bureau report, News Time Pro.
ସରକାର ନିଜର ବିତ୍ତୀୟ ନିଅଣ୍ଟ ପୂରଣ କରିବା ପାଇଁ, ଦଳୀୟ ପ୍ରଚାର ପାଇଁ ଓ ବେଦାନ୍ତ, ଆଦାନୀ, ଆମ୍ବାନୀ ଭଳି ପ୍ରାଇଭେଟ କମ୍ପାନୀକୁ ଉନ୍ନତି କରାଇବା ପାଇଁ ବିଭିନ୍ନ ପ୍ରକାରରେ ଯେଉଁ ରାସ୍ତା ଅବଲମ୍ବନ କରିଛନ୍ତି,